ସାଙ୍ଗମାନେ ଦେଖନ୍ତୁ, Government of Odisha Home Department, Odisha Police ତରଫରୁ ଏହି ନିଯୁକ୍ତିଟି ଆସିଛି। ପୋଲିସ ଡ୍ରାଇଭର ପାଇଁ ସରକାରୀ ନିଯୁକ୍ତି। ମୋଟ 405ଟି ପଦବୀ ଖାଲି ଅଛି ଏବଂ ଶିକ୍ଷାଗତ ଯୋଗ୍ୟତା ଆପଣମାନେ ଦଶମ ପାସ୍ କରିଥିବା ନିହାତି ଆବଶ୍ୟକ ଏବଂ ଉଭୟ ପୁରୁଷ ଏବଂ ମହିଳା ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଅଧିକ ସୂଚନା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ଟି ପାଇପାରିବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ନିହାତି ଭାବରେ ଦବାଇ ରଖିବେ। ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଅର୍ଗାନାଇଜେସନ୍ ନାଁ ରହୁଛି Government of Odisha Home Department, Odisha Police ତରଫରୁ ଏହି ନିଯୁକ୍ତିଟି ଆସିଛି। ପୋଷ୍ଟର ନାଁ ରହୁଛି ଡ୍ରାଇଭର। ଟୋଟାଲ୍ ପୋଷ୍ଟ 405ଟି ଭ୍ୟାକେନ୍ସି ରହୁଛି ଏବଂ ଆପ୍ଲିକେସନ୍ ଫିସ୍ ରହୁଛି ନିଲ୍। ଆପଣମାନଙ୍କୁ ଆପ୍ଲିକେସନ୍ ପାଇଁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ଅନଲାଇନ୍ ଆପ୍ଲାଏ ଡେଟ୍ ଦେଖନ୍ତୁ, ଏପର୍ଯ୍ୟନ୍ତ ଆସିନାହିଁ। ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ତାହେଲେ ଜଏନ୍ କରିନିଅନ୍ତୁ। ଯେବେ ଅନଲାଇନ୍ ପାଇଁ କୌଣସି ଡେଟ୍ ଆସିବ, ତାହେଲେ ଆପଣମାନେ ଅପଡ଼େଟ୍ଟି ପାଇପାରିବେ। How can apply ଦେଖନ୍ତୁ, ଏହି ଜବ୍ଟିକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ ଏବଂ ଜବ୍ଟି ଆପଣମାନେ ଓଡ଼ିଶା ମଧ୍ୟରେ ହିଁ ପାଇପାରିବେ। ଜବ୍ ଟାଇପ୍ ରହୁଛି ପରମାନେଣ୍ଟ। ତାପରେ ରହୁଛି ଦେଖନ୍ତୁ ଏଜ୍ ଲିମିଟ୍, ଆପଣମାନଙ୍କୁ ମିନିମମ୍ 18 ବର୍ଷ ନିହାତି ହେଉଥିବା ଆବଶ୍ୟକ ଏବଂ ମ୍ୟାକ୍ସିମମ୍ ଆପଣମାନଙ୍କୁ 23 ବର୍ଷ ହେଉଥିବା ଆବଶ୍ୟକ। OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷ ଏକ୍ସଟ୍ରା ଅଛି ଏବଂ SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ ଏକ୍ସଟ୍ରା ଅଛି। ତାପରେ ରହୁଛି ଏଜୁକେସନ୍ ଆଣ୍ଡ କ୍ୱାଲିଫିକେସନ୍। ଦେଖନ୍ତୁ, ଆପଣମାନଙ୍କୁ ଦଶମ ସହିତ ଯଦି ଗୋଟିଏ ଡ୍ରାଇଭିଂ ଲାଇସେନ୍ସ ଅଛି, ତାହେଲେ ଆପଣମାନେ ଏହି ଜବ୍ ପାଇଁ ଏଲିଜିବିଲିଟି ହେଇପାରିବେ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଆପଣମାନଙ୍କୁ ରିଟେନ୍ ଏକ୍ଜାମ୍ ଦେବାକୁ ପଡ଼ିବ ଏବଂ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଏବଂ PET ଦେବାକୁ ପଡ଼ିବ। ତାହେଲେ ଆପଣମାନେ ଏହି ଜବ୍ଟିକୁ ପାଇପାରିବେ। ଯଦି ଆପଣମାନେ ଏହି ଜବ୍ରେ ଏଲିଜିବିଲିଟି ହେଉଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଫୁଲ୍ ନୋଟିଫିକେସନ୍ ପାଇଁ ଡାଉନଲୋଡ଼୍ PDFରେ କ୍ଲିକ୍ କରି ଆପଣ PDFଟି ଡାଉନଲୋଡ଼୍ କରିପାରିବେ କିମ୍ବା ଅଫିସିଆଲ୍ ୱେବସାଇଟ୍ odishapolice.gov.inରେ କ୍ଲିକ୍ କରି ଆପଣମାନେ ଏହି ଜବ୍ ବିଷୟରେ ଫୁଲ୍ ନୋଟିଫିକେସନ୍ଟି ପାଇପାରିବେ।